ନ୍ୟାୟ ପାଇଁ ଲଢ଼େଇ ପରିବାର ପୁରୀ ଜିଲ୍ଲା ବ୍ରହ୍ମଗିରି ଗ୍ରସ୍ତ କରିଛି ଏବଂ ଚିତ୍ତରଞ୍ଜନ ପଲେଇକୁ ଆଜିକୁ ବର୍ଷେ 4 ମାସ ଦୀର୍ଘ ହେଇଗଲା, କିନ୍ତୁ ଏ ହତ୍ୟା ମକଦ୍ଦମାକୁ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ପାଇପାରିଲା ନାହିଁ କିମ୍ବା କୌଣସି ଆକ୍ୟୁଜ୍ ଗିରଫ ହେଇପାରିଲେନି। ଯେହେତୁ ଏଥିରେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ମାନେ ସମ୍ପୃକ୍ତ ରହିଲେ, ଯିଏକି ଅରୁଣ ମିଶ୍ର ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି, ଯିଏକି ଅରୁଣ ମିଶ୍ର ନମିନ ଥିଲେ, ଯିଏକି ସଞ୍ଜୟ ଦାସ ବର୍ମା ମଧ୍ୟ ଆ ଦେହରେ ଇନଭଲ୍ଭ ଅଛନ୍ତି, ଅରୁଣ ମିଶ୍ର ତାଙ୍କ ଖାସ୍ ଅନୁଗତ। ସେଥିପାଇଁ କୌଣସି କ୍ରାଇମବ୍ରାଞ୍ଚ ହେଲା, ଇଏ ଲୋକାଲ ପୋଲିସ ହେଲା, କେସ୍କୁ ଗ୍ରାଉଣ୍ଡ ଜିରୋରୁ ଇନଭେଷ୍ଟିଗେସନ୍ କଲାନି କିମ୍ବା କୌଣସି ଅପରାଧୀମାନଙ୍କୁ ଗିରଫ କଲାନି। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି, ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କଲେ ଘଟଣାର ପର୍ଦ୍ଦାଫାଶ ହେଇପାରିବ।